ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଡ୍ସ ସଚେତନତା କାର୍ଯ୍ୟକ୍ରମ। ଆନ୍ତର୍ଜାତିକ ଯୁବ ଦିବସ ଅବସରରେ 13 ଅଗଷ୍ଟ 2026ରେ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏଡ୍ସ ଇଣ୍ଟେନ୍ସିଭ୍ ଆଇଇସି କ୍ୟାମ୍ପେନ୍ 3.0ର ଜିଲ୍ଲାସ୍ତରୀୟ ଉଦ୍ଘାଟନୀ ସମାରୋହ ହୋଇଯାଇଛି। ଆଇସିଟି ସଂଯୋଜକ ଶକ୍ତି ପ୍ରସାଦ ପଟ୍ଟନାୟକ, SWWS project manager P Sunita ଓ ସଂଯୋଜକ ସୁନୀଲ କୁମାର ପ୍ରଧାନ ଯୋଗଦେଇ HIV ଏଡ୍ସର କାରଣ, ନିରାକରଣ ଓ ସଚେତନତା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ଜଣାଇଥିଲେ। STI ଓ RTI ବିଷୟରେ ମଧ୍ୟ ସୂଚନା ଦିଆଯାଇଥିଲା। ଏଡ୍ସ ସଂକ୍ରମିତଙ୍କ ପ୍ରତି ଭେଦଭାବ ନକରି ସମ୍ମାନ ଓ ସହଯୋଗ କରିବାକୁ ଆହ୍ୱାନ ଦିଆଯାଇଥିଲା। ଅଧ୍ୟକ୍ଷ ମନୋଜ କୁମାର ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ YRC ସଂଯୋଜିକା କଳ୍ପନା ପଣ୍ଡାଙ୍କ ପରିଚାଳନାରେ କାର୍ଯ୍ୟକ୍ରମ ହୋଇଥିଲା। ଶେଷରେ ପ୍ରଶ୍ନୋତ୍ତର ଓ ପୁରସ୍କାର ବିତରଣ ହୋଇଥିଲା।